ସାଙ୍ଗମାନେ, ଆଜି ମୁଁ କିଭଳି ଭାବରେ ଠାକୁରଙ୍କୁ ସଜେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚିନ୍ତ ଭାବରେ ଭଲ ଦେଖାଯାଉଥିବେ। ଆଉ ଚାଲନ୍ତୁ ଠାକୁରଙ୍କୁ ଦେଖିନେବା।
ମୁଁ ପୂଜା ସାରିକି ଆସିଲା ବେଳକୁ ଇଏ କ'ଣ କରିଥିଲେ ନା, ହୋଟେଲରୁ ପଳେଇ ଆସିଥିଲେ ଜଳଖିଆ ନେଇକି ଘରକୁ। ଆଉ ସେ ମାନେ ଆଣିକିରି ତାଙ୍କୁ ଭୋକ ଯେହେତୁ ହେଲାଣି, ଝିଅ କହିଲା, ନାଇଁ ମାମା ଆସୁ ଆଉ ଗରମ କରିବା ନେଇକି ଖାଇବା। ସେ କହିଲା, ନା ନା, ମାମା ଆସିବା ପୂର୍ବରୁ ଚାଲ ତୋର ମୋର ମିଶିକିରି ଗରମ କରିଦେବା। ତେଣୁକରି ଇଏ ଏଠି କ'ଣ କରୁଥିଲେ, ମଟର ତରକାରୀ ଆଉ ସାମ୍ବର ଦୁଇଟା ଯାକ ଗୋଟେ ଉପରେ ଗୋଟେ ଗରମ କରିକିରି ତାକୁ ରଖିଦେଇଥିଲେ, ଯେମିତି ସାଙ୍ଗେ ସାଙ୍ଗେ ମୁଁ ପୂଜା ସାରିକି ଆସିଲେ ମିଶିକିରି ଖାଇବୁ। ମୁଁ ସେଠୁ କ'ଣ କଲି ନା, ନେଇକି ସବୁ ଥୋଇଲି। ଏଠି ଇଏ ବାପ ଝିଅ ତରଭୁଜ କାଟୁଛନ୍ତି, ତା ଦିହରେ ତାଙ୍କର ଚାଲିଛି ପୁଣି ଏମିତି କାଟିବ ସେମିତି କାଟିବ କରିକିରି ଦୁଇ ଜଣ ଯାକଙ୍କର ଝଗଡ଼ା ବି ତା ଦେହରେ ଚାଲିଛି।
ସାଙ୍ଗମାନେ, ଆଉ ବର୍ତ୍ତମାନ ମୁଁ ତ ପୂଜାପୂଜି ସବୁ ଶେଷ କରିଦେଇଛି। ଆଉ ଇଏ ଆଣିକି ତରକାରୀ ପତ୍ର ଜଳଖିଆ ସବୁ ଗରମ କରୁଛନ୍ତି। ଆପଣଙ୍କୁ ଦେଖେଇଲି କେମିତି ଗରମ କରୁଛନ୍ତି। ସେଠି ବାପ ଝିଅ ବର୍ତ୍ତମାନ ତରଭୁଜ କଟାରେ ଫାଇଟିଂ ଚାଲିଛି। ହେଲା, ଚାଲନ୍ତୁ ବର୍ତ୍ତମାନ ଜଳଖିଆ ପାଇଁ ନେଇଯିବା ମଟର ତରକାରୀକୁ ସମ୍ବର। ଏଇଠି ରହିଲା ମଟର ତରକାରୀ।
मेरा मतलब ये उस लड़की की लड़की है। लड़की
କଟା ସରିଲା ତମର?
लड़की को भेज दिया।
अगर आप दोनों का डिस्कशन हो गया, फिर हम दोनों डिस्कस करें।
ଏପଟେ ଜଳଖିଆ ସେଟଅପ୍ କଲା ବେଳକୁ ସେପଟେ ପିକ୍ଚର ଚାଲିଛି ଜୱାନ। ଝିଅ ମୋର ଟିଭି ଲଗେଇ ଦେଇଥିଲା। ପ୍ରାୟତଃ ଖାଇବା ଟାଇମ୍ରେ ଆମକୁ ଭଲ ଲାଗେ ଟିକେ ଟିଭି ଦେଖିକି ଖାଇବାକୁ। ଏପଟେ ସଜଡ଼ା ଚାଲିଛି, ସେପଟେ ଟିଭି ବି ଚାଲିଛି। ପ୍ରାୟ ଟାଇମ୍ ତ ଆମେ ନ୍ୟୁଜ୍ ବି ଦେଖୁ ବସିକିରି, କି କ୍ରିକେଟ୍ ହେଲେ ତାକୁ ବି ଦେଖୁ। ତେଣୁକରି ଇଏ ଗୋଟେ ମଜା ମିଶିକିରି ସାଙ୍ଗେ ଖାଇବା। ଇଏ ଏଠି କ'ଣ କରୁଛନ୍ତି ନା, ଆଣିଥିଲେ ମସଲା ଚକୁଳି, ତ ଇଏ ସେଠି ଖୋଲି ଦେଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଚକୁଳିଟି, ମାନେ ଗୋଟେ ଖାଇଲେ ପେଟ ପୁରିଯିବ, ଆଉ ଏତେ ଟେଷ୍ଟ ଯେ କହନ୍ତୁନି। ତେଣୁକରି ତାଙ୍କୁ କହିଲି, ତମେ ଗୋଟେ କାମ କର, ମୁଁ ତ ଭିଡ଼ିଓ କରୁଛି, ମୁଁ ଆଉ ଖୋଲିକି ତାକୁ ରଖିପାରିବିନି, ତମେ ତାକୁ ରଖିଦିଅ। ତେଣୁକରି ସେ କ'ଣ କଲେ, ଚକୁଳିକୁ ଫଏଲରୁ ବାହାର କରିକିରି ଗୋଟେ ଥାଳିରେ ଥୋଇଲେ। ଥୋଇଲା ପରେ ସେଠୁ ତା ତଳକୁ ଦେଖିଲା ବେଳକୁ ଆହୁରି ଅଛି ତା ତଳେ ଆଉ ଯୋଡ଼ିଏ। ତେଣୁକରି ତାକୁ ବି ସେଠୁ ଖୋଲିଲେ। ତାକୁ ଖୋଲିକିରି ସେଇ ଥାଳିରେ ତାକୁ ଆମେ କହିଲୁ, ଗୋଟେ କାମ କର, ସେଇ ଥାଳିରେ ସେ ପେପରଟାକୁ ଉଠେଇ ଦେଇକି ତାକୁ ରଖିଦିଅ। ପ୍ରକୃତରେ ଆଜ୍ଞା ଏତେ ଟେଷ୍ଟ ହେଇଥିଲା ସେ ଚକୁଳି କହନ୍ତୁନି, ଗୋଟେ ଖାଇଲେ ତ ପେଟରେ ଜାଗା ନାହିଁ। ଆଉ ମାନେ ତା ଦେହରେ ଏତେ ବଢ଼ିଆ ଲାଗୁଥିଲା। ଭୋକ ସମୟ ହେଇଯାଇଥିଲା, ଏପଟେ ଭୋକ ବି ଜୋର ଲାଗିଲାଣି। ଇଏ କହିଲେ, ନାଇଁ ଏଇନା ଆଉ ଭାତ ଖାଇବାନି, ଆଉ ଆଗ ୟାକୁ ଖାଇଦେବା। ମୁଁ କହିଲି, ହଉ ତାହେଲେ ଆଜି ଆଉ ମାନେ ଦ୍ୱିପହର ଖାଇବାଟା ଆଉ ଭାତ ନାହିଁ, ଆଜି ଜଳଖିଆରେ ଯିବ, ସେଇ ଭାତକୁ ରଖିଦେବି, ରାତିରେ ନହେଲେ ଖାଇଦେବା। ଆଉ ତେଣୁକରି ଏଇଆ କହିକି ଆମେ ସାଙ୍ଗେ ସାଙ୍ଗେ ସେଠୁ ବସି ପଡ଼ିଲୁ। ମୁଁ ଏଠି ମଟର ତରକାରୀ ବାହାର କରିକି ଝିଅକୁ ତାଙ୍କୁ ସମସ୍ତଙ୍କୁ ଦେଇଦେଲି। ସିଏ ତରଭୁଜ ହେରିକା ସବୁ କଟାକଟି କରି ସେଟ୍ କରିକି ସବୁ ରଖିଦେଇଥିଲେ ଆଗୁଆ। ତାପରେ ମଟର ତରକାରୀ ଦେଲା ପରେ ମୁଁ କ'ଣ କଲି ନା, ସାମ୍ବର ଟିକେ ବି ସଜାଡ଼ି ଦେଲି ଗିନାରେ। ଝିଅ କହିଲା, ଆଉ ମୁଁ ସାମ୍ବର ଖାଇବିନି, ମୁଁ ଖାଲି ମଟର ତରକାରୀ ଖାଇବି। ଆଉ ପ୍ରକୃତରେ ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ଆପଣ ବିଶ୍ୱାସ ବି କରିପାରିବେନି। ସାମ୍ବର କ'ଣ, ମଟର ତରକାରୀ କ'ଣ, ଆଉ ଚକୁଳି କ'ଣ, ମାନେ ତା ସହିତ ପୁଣି ତରଭୁଜର କମ୍ବିନେସନ୍ଟା ବହୁତ ବଢ଼ିଆ ହେଇଥିଲା। ଆମେ ବଢ଼ା ବଢ଼ି କରିକି ଏଠି ସମସ୍ତେ ବସିଗଲୁ। ଆପଣ ତ ଜାଣିଛନ୍ତି ଆମର ଖାଇବା ଜାଗା ହେଉଛି ତଳେ। ଆମେ ଚକମାଳି ପକେଇବୁ, ଟିଭି ଟିକେ ଲଗେଇବୁ, ନ୍ୟୁଜ୍ ହଉ କି କ୍ରିକେଟ୍ ହଉ କି ଫିଲ୍ମ ହଉ ଯାହା ହଉ ଲଗେଇବୁ, ତଳେ ବସିକିରି ଖାଇବୁ। କାହିଁକି ତଳଟା ହେଉଛି ଆମର ସବୁଠୁ ବଡ଼ ଡାଇନିଂ। ବର୍ତ୍ତମାନ ଖାଇବା ଆରମ୍ଭ କରିବାକୁ ଯାଉଛୁ। ରହିଲି, ଦେଖା ନେକ୍ସଟ।